ମଣିଷ ଜୀବନରେ ଏମିତି କିଛି ଦୁଃଖ ଓ କଷ୍ଟ ଥାଏ, ଯାହାକୁ ସିଏ କହିପାରେନି କି ସହିପାରେନି। ସେଥିପାଇଁ କିଛି ନିଜର ଲୋକ ପର ହେଇଯାଆନ୍ତି, ଆଉ କିଛି ପର ଲୋକ ନିଜର ହେଇଯାଆନ୍ତି। ଏଇ ତ ଜୀବନ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଫ୍ଲୋର ଟାଇଲକୁ ସହଜ ଉପାୟରେ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ, ଏଠି କେତେ ଜିଦ୍ଦି ଦାଗ ଲାଗିଛି। ତାହେଲେ ଚାଲନ୍ତୁ ଆମେ କେମିତି ଫ୍ଲୋରକୁ ସଫା କରିପାରିବା ସହଜ ଉପାୟରେ ଦେଖିବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ବେକିଂ ସୋଡ଼ା ଦେବା। ତାପରେ 4 ଚାମଚ ଡିଟରଜେଣ୍ଟ ପାଉଡର ନେବା। ତାପରେ 4 ଚାମଚ ଭିନେଗାର ମିଶାଇବା। ତାପରେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ସେହି ମିଶ୍ରଣକୁ ଆପଣମାନେ ଗୋଟେ ବ୍ରସ୍ ସାହାଯ୍ୟରେ, ନହେଲେ ଆପଣମାନେ ଏମିତି ପକେଇ ତାକୁ ଚାରିଆଡ଼େ ଟିକେ ଲଗେଇ ନେବେ। ବ୍ରସ୍ ଦ୍ୱାରା ଏମିତି କରି ତାର ଚାରିପାଖରେ ଭଲ ଭାବରେ ଲଗେଇ ନେବେ। ଏବେ ମୁଁ ତ ଭଲ ଭାବରେ ମୋର ଚାରିପାଖରେ ଲଗେଇ ନେଇଛି। ଏବେ ଆମେ ଏକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଆପଣମାନଙ୍କର ଯଦି ଫ୍ଲୋର ବହୁତ ବଡ଼ ହୋଇଥାଏ କି ଆପଣ ସଫା କରିବା ପାଇଁ ବହୁତ ବଡ଼ ଜାଗା ଥାଏ, ତାହେଲେ ଆପଣମାନେ ଆପଣଙ୍କର ପରିମାଣଟିକୁ ଅଧିକା ନେବେ। ଏଟା ମୋର ଦେଖିଥିବେ, ଆପଣମାନେ ତ ସବୁଦିନ ଘର ସଫା କରନ୍ତି, କିନ୍ତୁ କିଛିଟା ଜାଗା ଥାଏ ଯେମିତିକି ହାତ ଆମର ଯାଏନି, ଯେଉଁଟାକି ଖଟ ତଳ ହଉ କିମ୍ବା ଆପଣଙ୍କର ଷ୍ଟୋର ରୁମ୍ ହଉ, ଏମିତି କିଛି ଜାଗାମାନଙ୍କରେ ଆମର ମଇଳା, ଜିଦ୍ଦି ମଇଳା ରହିଯାଏ। ଆଜି ଆମେ ସେଇ ଜିଦ୍ଦି ମଇଳାକୁ କେମିତି ସଫା କରିପାରିବା, ତାର ଉପାୟଟି ଆପଣମାନେ ଦେଖୁଛନ୍ତି। ଇଏ ତ ଏବେ ମୋର ଲଗେଇ ନେଇ ସାରିଲିଣି। ମୋର ଏଇଟା ବେଶୀ ବଡ଼ ନାହିଁ, ମୁଁ ସେଥିପାଇଁ ଅଳ୍ପ ପରିମାଣର ବନେଇଛି। ଆପଣମାନଙ୍କର ଯଦି ବଡ଼ ଥାଏ, ତାହେଲେ ଆପଣମାନେ ଆପଣଙ୍କର ପରିମାଣଟିକୁ ଅଧିକା ନେବେ। ଏଟା ମୋର ଦେଖିଥିବେ, ଆପଣମାନେ ତ ସବୁଦିନ ଘର ସଫା କରନ୍ତି, କିନ୍ତୁ କିଛିଟା ଜାଗା ଥାଏ ଯେମିତିକି ହାତ ଆମର ଯାଏନି, ଯେଉଁଟାକି ଖଟ ତଳ ହଉ କିମ୍ବା ଆପଣଙ୍କର ଷ୍ଟୋର ରୁମ୍ ହଉ, ଏମିତି କିଛି ଜାଗାମାନଙ୍କରେ ଆମର ମଇଳା, ଜିଦ୍ଦି ମଇଳା ରହିଯାଏ। ଆଜି ଆମେ ସେଇ ଜିଦ୍ଦି ମଇଳାକୁ କେମିତି ସଫା କରିପାରିବା, ତାର ଉପାୟଟି ଆପଣମାନେ ଦେଖୁଛନ୍ତି। ଇଏ ତ ଏବେ ମୋର ଲଗେଇ ନେଇ ସାରିଲିଣି। ମୋର ଏଇଟା ବେଶୀ ବଡ଼ ନାହିଁ, ମୁଁ ସେଥିପାଇଁ ଅଳ୍ପ ପରିମାଣର ବନେଇଛି। ଆପଣମାନଙ୍କର ଯଦି ବଡ଼ ଥାଏ, ତାହେଲେ ଆପଣମାନେ ଏହାର ପରିମାଣଟିକୁ ଅଧିକା କରିପାରିବେ। ତାହେଲେ ଚାଲନ୍ତୁ, ମୋର ତ ଏବେ ଲଗାଲଗି ସରିଗଲାଣି। ଏବେ ମୁଁ ୟାକୁ ଟିକେ ଛାଡ଼ିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଗରମ ପାଣି ଦେବା। ଦେଇକି ଆପଣମାନଙ୍କର ବ୍ରସ୍ ସାହାଯ୍ୟରେ ଆପଣମାନେ ଭଲ ଭାବରେ ତାକୁ ଟିକେ ଘଷି ନେବେ। ଏବେ ଆମର ଘଷାଘଷି ସରିଗଲା। ଏବେ ଆମେ ପାଣି ଢାଳି ତାକୁ ଭଲ ଭାବରେ ଧୋଇ ନେବା। ଦେଖିବେ, ଆପଣମାନଙ୍କର ଯେତେ ବି ଦାଗ ଥାଉ, ସବୁ ଚାଲିଯିବ। ତାପରେ ଗୋଟେ ଶୁଖିଲା କପଡ଼ା ହଉ କିମ୍ବା ଆପଣଙ୍କର ଓଦା କପଡ଼ାରେ ପରିଷ୍କାର ସେ ତାକୁ ଟିକେ ପୋଛି ନେବେ। ଦେଖନ୍ତୁ, ଏବେ ଆମର ଫ୍ଲୋର ଟାଇଲଟି କେଡ଼େ ସୁନ୍ଦର ସଫା ହେଇଗଲା। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଦେଖନ୍ତୁ, ଏବେ ଆମର ଫ୍ଲୋର ଟାଇଲଟି କେଡ଼େ ସୁନ୍ଦର ସଫା ହେଇଗଲା।